ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବ୍ରଜକିଶୋର, ମୋର ଚ୍ୟାନେଲ୍ କୁଣ୍ଡଳୀ ରହସ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। 2026 ମସିହା ତୁଳା ରାଶିରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ, ତାହା ଜାଣିବା ପୂର୍ବରୁ ଆମେ ଜାଣିନେବା ଯେ ଏଇ ତୁଳା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ। ତୁଳା ରାଶି ହେଉଛି ବାୟୁତତ୍ତ୍ୱର ରାଶି ଏବଂ ଚର ସ୍ୱଭାବ, ପୁରୁଷ ପ୍ରକୃତିର ରାଶି ଅଟେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ସ୍ୱଭାବ ସାଧାରଣତଃ ସୌଖିନ ହୋଇଥାଏ। ଏମାନେ ସବୁ କଥାକୁ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି, ଯେମିତିକି ତା'ର ପୁରା ରୁଟ୍ ପର୍ଯ୍ୟନ୍ତ ସେମାନେ ଯାଆନ୍ତି। ସବୁ କାର୍ଯ୍ୟରେ ଥାଆନ୍ତି, ସବୁ ଜାଣିଥାନ୍ତି, କିନ୍ତୁ ନ ଜାଣିଲା ଭଳି ବ୍ୟବହାର କରନ୍ତି। ଯେତେ ବି ପାୱାରଫୁଲ୍ ଲୋକ ହେଉଥାନ୍ତୁ ନା କାହିଁକି, ଏହି ରାଶିରେ ଜନ୍ମିତ ଲୋକମାନେ ସେମାନଙ୍କର ସାମ୍ନା କରିଥାନ୍ତି, ଜମା ଭୟ କରନ୍ତି ନାହିଁ। ଗୋଟେ ଜାଗାରେ ସ୍ଥିର ହୋଇ ଜମା ରହିପାରନ୍ତି ନାହିଁ। ଏମାନଙ୍କର ମନ ମଧ୍ୟ ସ୍ଥିର ହୋଇ ରହେନା। ଏମାନଙ୍କର ପେଟରେ କଥା ରହିବା ବହୁତ କଷ୍ଟ। ଯଦି ଗୋଟେ କଥା ସେ ଜାଣିଛନ୍ତି, ତାକୁ କେମିତି ସେ ପ୍ରକାଶ କରିବେ, ତାଙ୍କୁ ବୁଦ୍ଧି ବାଟ କିଛି ଦେଖାଯାଏ ନାହିଁ। ଆଉ ବର୍ତ୍ତମାନ ଯେଉଁ ଜାଗାରେ ସେ ଥିବେ, ସାଙ୍ଗେ ସାଙ୍ଗେ ଦେଖିବେ ସେ ସେଠି ନଥିବେ, ଅଲଗା ଗୋଟେ କୁଆଡ଼ିକି ପଳେଇଥିବେ। ଏହିପରି ଏମାନଙ୍କର ସ୍ୱଭାବ। ଏବେ ଆସନ୍ତୁ, ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର 2026 ମସିହା କିପରି କଟିବ, ଆମେ ସେ ବିଷୟରେ ଜାଣିବା। 2026 ମସିହା ଆରମ୍ଭରୁ ଧନ ପ୍ରାପ୍ତିର ଯୋଗ ରହିଛି। ଭାଗ୍ୟର ମଧ୍ୟ ଉନ୍ନତି ହେବ। ନିଜର ପରିଶ୍ରମ ଏବଂ ପରାକ୍ରମ ବଳରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିପାରିବେ। ମନ ଭଲ ରହିବ। ଶାରୀରିକ ସମସ୍ୟାକୁ ଦେଖିଲେ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ରହିପାରେ। କୌଣସି ନା କୌଣସି କାରଣରୁ ସମ୍ମାନ ହାନି ମଧ୍ୟ ହୋଇପାରେ। ସନ୍ତାନ ଜନିତ ସମସ୍ୟା ମଧ୍ୟ ହୋଇପାରେ। ଯଦି କୌଣସି ଜାଗାରୁ ଋଣ ଆଣିବାକୁ ଚାହୁଁଛନ୍ତି, ତାହା ହୋଇପାରିନି, କିନ୍ତୁ ଏଇ 2026 ମସିହାରେ ତାହା ଆପଣଙ୍କୁ ମିଳିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହିଛି। ବର୍ଷର ମଧ୍ୟଭାଗ ପରେ କର୍ମକ୍ଷେତ୍ରରେ ସାମାନ୍ୟ ଅସୁବିଧା ହୋଇପାରେ। ଯଦି କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିବାକୁ ଚାହୁଁଛନ୍ତି, ତାହା ବର୍ଷର ଆରମ୍ଭରୁ 5 ମାସ ଭିତରେ କରିନିଅନ୍ତୁ। ବଡ଼ ଭାଇ ଭଉଣୀଙ୍କ ସହ କିଛି ବିବାଦ ଆସିପାରେ। ତେଣୁ କିଛି ପ୍ରତିକାର କରିବା ଦ୍ୱାରା ଗ୍ରହମାନଙ୍କୁ ଶାନ୍ତ କରି ସେମାନଙ୍କର ଖରାପ ପ୍ରଭାବରୁ ଆପଣମାନେ ମୁକ୍ତି ପାଇପାରିବେ। ପ୍ରତି ଶୁକ୍ରବାର ଦିନ ପାଣିରେ ଦହି ମିଶାଇ ସ୍ନାନ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶା ଜପ କରନ୍ତୁ। ପ୍ରତିଦିନ ଗାଈ ଗୋରୁମାନଙ୍କୁ ସବୁଜ ପରିବା ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ତୁଳାରାଶି ବିଷୟରେ ଜାଣିଲେ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ରହୁଛି ଦର୍ଶକ ବନ୍ଧୁ, ନମସ୍କାର।